ଦେଖନ୍ତୁ, ଆଜି ୱାର୍ଲଡ ହାର୍ଟ ଡେ ଏଥିପାଇଁ ସେଲିବ୍ରେସନ୍ ହେଉଛି ଯେ ଏ ବାବଦରେ ସମାଜରେ ଜାଗରୁକତା ଆସୁ, ସମାଜରେ ତା'ର ଯେଉଁ ସଚେତନତା ଆସୁ, ଏ ରୋଗ କେମିତି ନ ହେବ। ଏବଂ ଲୋକଙ୍କ ଭିତରେ ଗୋଟେ ପ୍ରି କନସେପସନ୍ ସବୁବେଳେ ଥାଏ ଯେ ହାର୍ଟ ରୋଗ ହେଲେ ଆଉ ତା'ର କିଛି ଚିକିତ୍ସା ନାହିଁ, କିଛି ହେବ ନାହିଁ। ସେ କଥା ଭୁଲ କଥା। ସେ ବାବଦରେ ଗୋଟେ ସ୍ପଷ୍ଟତା ବି ଲୋକଙ୍କ ଭିତରେ ଆସିବାର ଅଛି। It's a curable disease. ଯେବେ ଆମେ ଛୋଟ ରୋଗ, ଅଲଗା ଛୋଟ ଛୋଟ ରୋଗକୁ ବି ଏମିତି କ୍ୟୁର୍ କରୁଛେ, ହାତ ଖଣ୍ଡିଆ ହେଇଗଲା, ଦେହ ଆଉ ଟିକେ କ'ଣ ଅସୁବିଧା ହେଇଗଲା, ଏ ବି ଗୋଟେ ସେଇଭଳି ଏକ କ୍ୟୁରେବୁଲ୍, ସମ୍ପୂର୍ଣ୍ଣ ରୂପେ କ୍ୟୁରେବୁଲ୍ ରୋଗ। ତେଣୁକରି ୟାକୁ ସେ ବାବଦରେ ଲୋକଙ୍କ ଭିତରେ ସଚେତନତା ଆସିବା। ଖାଲି ଗୋଟିଏ କଥା ହେଉଛି, ସହି ଠିକ୍ ସମୟରେ ଏ କଥା ଜଣାପଡ଼ିବାର ଆବଶ୍ୟକତା ଅଛି ଏବଂ ତାକୁ ପୁରାପୁରି ଭାବରେ ପ୍ରିଭେଣ୍ଟ କରିବା ପାଇଁ ଯେଉଁଭଳି ଆପଣଙ୍କର ନିଜର ଲାଇଫଷ୍ଟାଇଲ୍ ଇତ୍ୟାଦି ଇତ୍ୟାଦି, ଯେଉଁଗୁଡ଼ାକରେ ଆପଣ ଦାୟିତ୍ୱ ସମ୍ପନ୍ନ ହେବା ଦରକାର ଅଛି, ସେ କଥାକୁ ବି ଦେଖିବାର ଆବଶ୍ୟକତା ଅଛି। ଯଦି ସେତିକି ଆମେ କରୁଛେ, ନିଶ୍ଚିତ ଭାବରେ ଇଏ ଏକ ଦୁରାରୋଗ୍ୟ ନୁହେଁ, ଇଏ ଏକ ସମ୍ପୂର୍ଣ୍ଣ ରୂପେ ଚିକିତ୍ସାରେ ଠିକ୍ ହେଇପାରୁଥିବା ରୋଗ। ତେଣୁକରି ସେ ଦୃଷ୍ଟିକୋଣରୁ ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ ଆଜି ସନସାଇନ୍ ହସ୍ପିଟାଲ ଯେଉଁ ଅଭିନବ ଉଦ୍ୟମ ଆରମ୍ଭ କରିଛି ଭୁବନେଶ୍ୱରରେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସାଧୁ ଉଦ୍ୟମ ଏବଂ ଯେଉଁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତେଣୁକରି ଏ ଉଦ୍ୟମକୁ ମୁଁ ବି ତ ତାଙ୍କୁ ଅନୁରୋଧ କରିଛି ଏ କଥାକୁ ଆହୁରି ସମାଜ ଭିତରେ ସେ କଥାକୁ ବ୍ୟାପ୍ତ କରିବା ପାଇଁ। ଆଶା କରୁଛି ଅଲଗା ହସ୍ପିଟାଲ ମାନେ ବି ଏହି ପଦାଙ୍କ ଅନୁସରଣ କରିକି ଏ କଥାକୁ ଆହୁରି ଲୋକଙ୍କ ଭିତରେ ସଚେତନତାର ଯେଉଁ କାର୍ଯ୍ୟକ୍ରମ ତାକୁ ଆଗକୁ ନେବେ, ଯାହାଫଳରେ ଅନ୍ତତଃ ଓଡ଼ିଶାରେ ଲୋକମାନେ କେହି ହୃଦଘାତ ଜନିତ ରୋଗରେ କାହାର ଅସୁସ୍ଥତା ଆସିବ ନାହିଁ, କମ୍ ଆସିବ ଏବଂ ହୃଦଘାତ ଜନିତ ରୋଗରେ ଅନ୍ତତଃ ମୃତ୍ୟୁ ହେବ ନାହିଁ କାହାର, ଏଭଳିଆ ଏକ ସ୍ଥିତିକୁ ଆମେ ଯାଇପାରିବା। ଆମେ ସେଇ ଉଦ୍ଦେଶ୍ୟରେ ଆଜିର ଦିନ ଆମେ ପାଳନ କରୁଛେ ଏବଂ ସେଇ ଉଦ୍ଦେଶ୍ୟକୁ ମୁଁ ଭାବୁଛି ଆଗକୁ ନେବା ପାଇଁ ହସ୍ପିଟାଲର ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ସେ ଅତ୍ୟନ୍ତ ଧନ୍ୟବାଦ ଅର୍ପଣ।
ପରେ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ବିଶିଷ୍ଟ ସମାଜସେବୀ, ଯୁବଗୋଷ୍ଠୀ ସଂଗଠକ ଏବଂ ରାଜନେତା ଶ୍ରୀ ଜଗନ୍ନାଥ ପ୍ରଧାନ। ମୁଁ ଡାଇରେକ୍ଟର ଡକ୍ଟର ଆୟାସ ମହାନ୍ତଙ୍କୁ ଅନୁରୋଧ କରିବି, ସେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟଙ୍କୁ ସମ୍ବର୍ଦ୍ଧନା କରନ୍ତୁ। ଆମ ଗହଣରେ ଅଛନ୍ତି ବିଶିଷ୍ଟ କାର୍ଡ଼ିଓଭାସ୍କୁଲାର ସର୍ଜନ ଡକ୍ଟର ଶ୍ୱେତାଙ୍କ ଦାସ। ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ଆଜି ବିଶ୍ୱ ହୃଦୟ ଦିବସରେ ଶ୍ରୀଯୁକ୍ତ ଶ୍ୱେତାଙ୍କ ଦାସଙ୍କୁ ସମ୍ବର୍ଦ୍ଧନା କରନ୍ତୁ। ଆମ ଗହଣରେ ଅଛନ୍ତି ଡକ୍ଟର ଶ୍ରୀଯୁକ୍ତ ରିତେଶ ଆଚାର୍ଯ୍ୟ, ଏମିନେଣ୍ଟ କାର୍ଡ଼ିଓଲୋଜିଷ୍ଟ। ମୁଁ ଅନୁରୋଧ କରିବି ବ୍ରିଗେଡିୟର ପ୍ରଫେସର ପ୍ରଫୁଲ୍ଲ କୁମାର ସାହୁ ସାର୍ଙ୍କୁ, ସେ ଶ୍ରୀଯୁକ୍ତ ରିତେଶ ଆଚାର୍ଯ୍ୟ ମହୋଦୟଙ୍କୁ ସମ୍ବର୍ଦ୍ଧନା କରନ୍ତୁ। ଦୟାକରି ଆସନ ଗ୍ରହଣ କରନ୍ତୁ। ସନସାଇନ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର କୈଳାସ ଘୋକେ ମହୋଦୟଙ୍କୁ ଅନୁରୋଧ, ସେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ବିଶ୍ୱ ହୃଦୟ ଦିବସ ଆଜି ସମଗ୍ର ବିଶ୍ୱରେ ପାଳିତ ହେଉଛି। ବିଶ୍ୱ ହୃଦୟ ଦିବସର ଲକ୍ଷ୍ୟ ବିଶିଷ୍ଟ ବୈଜ୍ଞାନିକ, ଡକ୍ଟର ଏବଂ ସମାଜସେବୀ ଏବଂ ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ ରହିଛି, ସେ ବିଷୟରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ନାଗରିକ ଜାଗୃତ ପାଇଁ ଏ ଦିବସର ଆୟୋଜନ କରାଯାଉଛି।
ଏ ବିଶେଷରେ ସଂକ୍ଷିପ୍ତ ବିବରଣୀ ସମସ୍ତେ ଶୁଣି ସାରିଛନ୍ତି ରେଡିଓ ବା।
ଦେଖନ୍ତୁ, ସନସାଇନ୍ ହସ୍ପିଟାଲ ଆମ ଏ ଅଞ୍ଚଳରେ ଗୋଟେ ମୁଖ୍ୟ ହସ୍ପିଟାଲ। ଇଏ ବର୍ଷ ସାରା ସ୍ୱାସ୍ଥ୍ୟ ପ୍ରୋଗ୍ରାମ କରେ। ଯେଉଁ ଆଜି ଯେଉଁ ହାର୍ଟ ୱାର୍ଲଡ ଡେ ଯେଉଁ ଅଛି, ସେ ଆଜି କରୁନାହାନ୍ତି, ସେ ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ମନ୍ଥଲି ଗୋଟେ କରୁଛନ୍ତି, ପ୍ରତ୍ୟେକ ପାଖାପାଖି ୱାର୍ଡ଼ କରୁଛନ୍ତି ଓ ସମସ୍ତେ ହାର୍ଟ ବିଷୟରେ ଜାଣିବା ଦରକାର ଓ ପ୍ରତ୍ୟେକ ଅଞ୍ଚଳରେ ସମସ୍ତେ ସାମିଲ ହେବା ଦରକାର। ଯେଉଁ ହାର୍ଟ ଯେଉଁଭଳି ମହାମାରୀ ରୂପରେ ଯାହା ଆସୁଛି, ଆପଣ ଦେଖିବେ 24 ବର୍ଷ ପିଲା ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତେ ହାର୍ଟ ରୋଗରେ ଯେଉଁ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ସେଠୁ କେମିତି ନିରାକରଣ ତା'ର ଅଛି, ତା'ର କେମିତି ଚିକିତ୍ସା ହେବ, ଏ ସମ୍ବନ୍ଧରେ ଜାଗୃତ ଲୋକଙ୍କୁ କରିବା ପାଇଁ ଆଜି ସନସାଇନ୍ ପାଦେ ଆଗଉଛି ଓ ସମସ୍ତଙ୍କୁ ନେଇକି ଆଗେଇକି ଚାଲିଛି।